ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ସମ୍ପୂର୍ଣ୍ଣ ଆର୍ଟ ଆଣ୍ଡ କ୍ରାଫ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ ଦେଖିଥିଲେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ବୋଟ୍ ତିଆରି କରି ଆପଣମାନଙ୍କୁ ଦେଖାଇଥିଲି। ଆଜି ସେ ପବିତ୍ର ଦିନ ଆସିଯାଇଛି। ଦେଖନ୍ତୁ, ଆମେମାନେ ନଦୀ ପାଖରେ ଆସି ପହଞ୍ଚି ଯାଇଛୁ। ବୋଇତରେ ପାନ, ଗୁଆ, ଧୂପ, ଦୀପ, ଭୋଗ ଆଦି ଦେଇ ପାଣିରେ ବସାଇ ଦେବୁ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ମୋ ପୁଅ ଆଉ ମୋ ହଜବ୍ୟାଣ୍ଡ, ଆମେ ସମସ୍ତେ ମିଶିକି ଏବେ ବାଣ ଫୁଟେଇବୁ ଏବଂ ତା'ର ମଜା ନେବୁ। ଦେଖନ୍ତୁ, ମୋ ପୁଅ କେମିତି ବାଣ ଫୁଟେଇ ତା'ର ମଜା ନେଉଛି। ମୋ ପୁଅ କେବେଠୁ ଏ ଦିନକୁ ଅପେକ୍ଷା କରି ବସିଥିଲା କି କେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ହେବ, ଆମେ ଡଙ୍ଗା ଭସେଇବା ଏବଂ ବାଣ ଫୁଟେଇକିରି ଫୁଲ୍ ମସ୍ତି କରିବା। ଏବେ ବାଣ ଫୁଟା ତ ସରିଯାଇଛି। ଚାଲନ୍ତୁ, ଏବେ ଆମେ ମୁରୁଜ ପକାଇବା। ଦେଖନ୍ତୁ, ମୁଁ ଗୋଟେ ମୟୂରର ରଙ୍ଗୋଲି ବନେଇଛି। ଏବେ ସେଥିରେ ମୁଁ ବିଭିନ୍ନ ପ୍ରକାର ରଙ୍ଗରେ ତାକୁ ସଜେଇବି। ମୋତେ ମୁରୁଜ ପକାଇବାକୁ ବହୁତ ଭଲ ଲାଗେ। ମୁଁ ମାନେ ଅପେକ୍ଷା କରିକି ବସିଥାଏ, କେବେ ଦିୱାଲି ହେବ, କେବେ କାର୍ତ୍ତିକ ପୂର୍ଣ୍ଣିମା ହେବ ଆଉ ମୁଁ ରଙ୍ଗୋଲି ବନେଇବି। ମୋତେ ବହୁତ ଭଲ ଲାଗେ ରଙ୍ଗୋଲି ବନେଇବା ପାଇଁ।
ଦେଖନ୍ତୁ, ଏବେ ମୋର ରଙ୍ଗୋଲି ସରି ଆସିଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି ମୋର ମୟୂରର ରଙ୍ଗୋଲି ଯେଉଁଟା ବନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, ବୁଝିଲେ? ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆପଣମାନେ ଦେଖିଲେ କି ଆଜି ସକାଳେ ଆମେ କେମିତି ଡଙ୍ଗା ଭସେଇଲୁ ଆଉ ବାଣ ଫୁଟେଇ ସବୁ ମସ୍ତି କଲୁ। ତ ଏବେ ସନ୍ଧ୍ୟା ହେଇଗଲାଣି। ମୋ ପୁଅ ଫରମାଇଶ କରୁଛି କି ମାମା, ତୁ କ୍ଷୀରି ବନା ଆଉ ମୁଁ ଖାଇବି। ତ ଆଉ କ'ଣ କରିବା, ପିଲାଙ୍କ କଥା ତ ମନା କରିହେବନି ନା। ତ ସେଥିପାଇଁ ଚାଲନ୍ତୁ ଆମେ କ୍ଷୀରି ବନେଇବା, ଟେଷ୍ଟି ଟେଷ୍ଟି କ୍ଷୀରି, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ଟେଷ୍ଟି କ୍ଷୀରି। ଚାଲନ୍ତୁ, ମୁଁ ମୋ କିଚେନରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଗୋଟେ କଡ଼ାଇରେ ଦେଶୀ ଘିଅ 2 ଚାମଚ ଦେଇକି ମୁଁ କାଜୁ ପକେଇ କାଜୁକୁ ଫ୍ରାଏ କରିନେଇଛି ପ୍ରଥମେ। ଦେଖନ୍ତୁ, କାଜୁକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବାନି, ନହେଲେ କାଜୁ ପୋଡ଼ିଯିବ ଆଉ ପିତା ଲାଗିବ। ସେଥିପାଇଁ ଅଳ୍ପ ଆମେ ଗୋଲ୍ଡେନ୍ କଲର୍ ହେବା ଯାକେ ତାକୁ ଫ୍ରାଏ କରିବା। ଦେଖନ୍ତୁ, କାଜୁ ଫ୍ରାଏ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଦେଶୀ ଘିଅ ଗୋଟେ ଚାମଚ ନେଇଛି, ସେଥିରେ ଅଳ୍ପ କିଛି ପରିମାଣ ଚିନି ପକାଇଦେବେ ଆଉ ତାକୁ ହାଲକା ଫ୍ରାଏ କରିନେବେ। ଏମିତି କରିବା ଦ୍ୱାରା କ୍ଷୀରିର କଲର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏମିତି ହାଲକା ହିଁ ଫ୍ରାଏ କରିବେ। ଦେଖନ୍ତୁ, ଏମିତି ହେବା ଯାକେ ତାକୁ ଗୋଳଉଥିବେ। ସେଥିରେ ଏବେ ଆମେ ଯେଉଁ ବଏଲ୍ କରିକିରି କ୍ଷୀର ରଖିଛେ, ସେ କ୍ଷୀରକୁ ଆମେ ଏବେ ଏଥିରେ ପକାଇଦେବା। ଏବେ ହେଇଗଲା ଏଇଟା। ଏବେ ଏଥିରେ ଆମେ ବଏଲ୍ ହେଇଥିବା କ୍ଷୀରକୁ ପକାଇଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏମିତି ମଝିରେ ମଝିରେ ଗୋଳଉଥିବେ କ୍ଷୀରକୁ। ସେଥିରେ 2ଟା ତେଜପତ୍ର ପକାଇଦେବେ। ତେଜପତ୍ର ପକାଇଲେ ତା'ର ବାସ୍ନା ବଢ଼ିଆ ଆସିଥାଏ, କ୍ଷୀରିର ବାସ୍ନା ବଢ଼ିଆ ବଢ଼ିଆ ହୁଏ। ସେଥିପାଇଁ ତେଜପତ୍ର ପକାନ୍ତି ସମସ୍ତେ କ୍ଷୀରିରେ। ସେଥିରେ ଆମେ ଏବେ ଯେଉଁଟା ମୁଁ ନେଇଛି ଅରୁଆ ଚାଉଳ, ଅରୁଆ ଚାଉଳକୁ ମୁଁ ଧୋଇକି ରଖିଦେଇଛି ଆଗରୁ। ଦେଖନ୍ତୁ, ହାଫ୍ କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଧୋଇ ଦେଇଛି ଭଲସେ। ଏଇଟା ଆମର ବାସୁମତୀ ଅରୁଆ ଚାଉଳ ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ଅରୁଆ ଚାଉଳ ଥିବ, ଆପଣ ୟୁଜ୍ କରିପାରିବେ। ଅରୁଆ ଚାଉଳ ମାନେ ଏଇ ଯେଉଁ ବାସୁମତୀ ଅରୁଆ ଚାଉଳର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ କ୍ଷୀରିରେ। ମୁଁ ସେଥିପାଇଁ ଯେତେବେଳେ ବି କ୍ଷୀରି କରେ, ଏଇ ଚାଉଳ ହିଁ ପ୍ରିଫର୍ କରେ। ଆପଣମାନେ ବି ଏଇ ଚାଉଳ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ବି ଯେଉଁ ପ୍ରକାରର ଅରୁଆ ଚାଉଳ ଥିବ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, କ୍ଷୀର ଆଉ ଚାଉଳ ଫୁଟିବାକୁ ଆରମ୍ଭ କଲାଣି। ସେଥିରେ ଆମେ ଅଳ୍ପ କିଛି ପରିମାଣର ଲୁଣ ଆଡ଼୍ କରିଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳ ଲାଗିଯିବାର ସମ୍ଭାବନା ଅଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଦେଶୀ ଘିଅ, କ୍ଷୀର ଏବଂ ଏ ଯେଉଁ ଚାଉଳର ବାସ୍ନା ବଢ଼ିଆ ଆସୁଛି।
ଏମିତି ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ସହିତ ଚାଉଳ ବଢ଼ିଆ ସେ ମିଶି ଆସିଲାଣି। ଏଥିରେ ବର୍ତ୍ତମାନ କ'ଣ କରିବା ନା ଅଳ୍ପ କିଛି ପରିମାଣର ଚିନି ଆଡ଼୍ କରିବା। ଆପଣ ଚିନି କମ୍ ବା ବେଶୀ ଆପଣଙ୍କ ହିସାବରେ ନେଇପାରିବେ। ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ ତ ଅଧିକା ଚିନି ପକାଇବେ। ଯଦି ଆପଣଙ୍କୁ କ୍ଷୀରି ଅଳ୍ପ ମିଠା ପସନ୍ଦ, ତାହେଲେ ଅଳ୍ପ ଚିନି ନେବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେମିତି ଭଲ ଲାଗେ କ୍ଷୀରି, ଅଧିକ ମିଠା ନା କମ୍ ମିଠା। ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ କ୍ଷୀରି ତଳୁ ଲାଗିଯିବ। ଦେଖନ୍ତୁ, କ୍ଷୀରି ବଢ଼ିଆ ସେ ଫୁଟିବାକୁ ଆରମ୍ଭ କଲାଣି। ଏଥିରେ ମୁଁ କଣ୍ଡେନ୍ସଡ ମିଲ୍କ ଗୋଟେ ଚାମଚ ନେବି, କାରଣ ଇଏ ବି ମିଠା ହେଇଥାଏ। କ୍ଷୀରି ନହେଲେ ବହୁତ ମିଠା ହେଇଯିବ। ଚିନି ବି ଦିଆହେଇଛି, ପୁଣି ଏଇଟା ବି ମିଠା ଜିନିଷଟା, ସେଥିପାଇଁକା ଦେଖିକି ନେବେ ତା'ର ପରିମାଣଟା। ମୁଁ ଗୋଟେ ଚାମଚ ଆଉ ଅଳ୍ପ ଟିକେ ନେଇଛି, 1.5 ଚାମଚ ମୁଁ ନେଲି ଏଥିରେ କଣ୍ଡେନ୍ସଡ ମିଲ୍କ। କଣ୍ଡେନ୍ସଡ ମିଲ୍କ ପକେଇକିରି ଏମିତି ଧୀରେ ଧୀରେ ଗୋଳେଇ ଦେବେ ଆରାମସେ, ଯେମିତି ପୁରା ମିକ୍ସ ହେଇଯିବ। ମୁଁ ସେଥିରେ କାଜୁ ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆପଣ ମୁଁ ଯେଉଁ ପ୍ରକାରର ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ କ୍ଷୀରି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ମୁଁ ଲାଷ୍ଟକୁ ଗୁଜୁରାତି ପାଉଡ଼ର ଆଡ଼୍ କରିନେଲି ଆଉ କ୍ଷୀରିକୁ ଭଲସେ ଏମିତି ଗୋଳେଇ ଦେଲି। ବହୁତ ବଢ଼ିଆ ବାସ୍ନା ଆସୁଛି କ୍ଷୀରିରୁ। ମୋ ପୁଅ ଦେଖିକିରି ପୁରା ବ୍ୟସ୍ତ ହେଇଗଲାଣି, ମାମା ଦେ ମୋତେ ଶୀଘ୍ର। ବାସ୍ନାରେ ତା ମୁଣ୍ଡ ପୁରା ଖରାପ ହେଇଗଲାଣି, କେମିତି ଖାଇବ ସିଏ? ଦେଖନ୍ତୁ, କ୍ଷୀରି ଆମର ପୁରା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ବାଉଲରେ ସର୍ଭ କରିବି। କ୍ଷୀରି ବେଶୀ ଥଣ୍ଡା ହେଇନି, ହାଲକା ଗରମ ଅଛି, ତଥାପି ବି ମୁଁ ସର୍ଭ କରୁଛି, କାରଣ ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣ ତ ଦେଖିଲେ କାର୍ତ୍ତିକ ପୂର୍ଣ୍ଣିମା ଆମେ କେମିତି ସେଲିବ୍ରେଟ୍ କଲୁ। ଆପଣମାନେ ବି ଭଲସେ ସେଲିବ୍ରେଟ୍ କରନ୍ତୁ। ଏହା ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।